ଜଗନ୍ନାଥ ସମସ୍ତଙ୍କୁ।
ବହୁ କଥା, କବିତା, କାହାଣୀ
ଆପଣମାନେ ନୂତନ କରି ଯେଉଁ ବସଷ୍ଟାଣ୍ଡ ଉଦ୍ଘାଟନ ହେଲା ଖାନନଗରରେ, କଟକର, ଓଡ଼ିଶାର ମାନେ ଇତିହାସ ସୃଷ୍ଟି ହେଲା।
ବସ୍ ଟର୍ମିନାଲ ଉଦ୍ଘାଟନ ପରେ ବି ଅଧିକାଂଶ
କ'ଣ କ'ଣ ନ୍ୟୁଜ୍ ସବୁ ଆପଣମାନେ ଦେଖୁଥିବେ। ନବୀନ ସରକାରଙ୍କ ସମୟରେ ଇତିହାସ ସୃଷ୍ଟି କଲା କଟକର ନୂତନ ବସଷ୍ଟାଣ୍ଡ, ଏଠାରେ 5 ଷ୍ଟାର ହୋଟେଲ ମଜା, ଇଏ ସିଏ। କ'ଣ ମିଳିଲା ଆଜ୍ଞା? ନ୍ୟୁଜ୍ ମାନେ କାହିଁ କହୁନାହାନ୍ତି କେଉଁ ସଂସ୍ଥା ଦ୍ୱାରା ନିର୍ମାଣ କରାଗଲା, କେତେ କୋଟି ଟଙ୍କାର କାମ ଆସିଥିଲା, ଏହାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ କେଉଁ ସଂସ୍ଥାକୁ ଦିଆଗଲା? ଓଡ଼ିଶାର ଲୋକ ଭୋକରେ ମରନ୍ତୁ, ଦାଦନ ଖଟନ୍ତୁ, କିନ୍ତୁ ତାମିଲନାଡ଼ୁ ସଂସ୍ଥା କରିବ, ମହାରାଷ୍ଟ୍ର ସଂସ୍ଥା ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯିବ। ଏ କ'ଣ ମଜାକ ଚାଲିଛି? କ'ଣଟା ଡେଭଲପମେଣ୍ଟ କରିଦେଇଛ? ଆଉ 25 ବର୍ଷ ପରେ ଗୋଟେ ବସଷ୍ଟାଣ୍ଡ କରିଦେଇଛ ଯେ ସେଇଟାକୁ ଏମିତି ଏମିତି ବାମ୍ଫ ଦଉଛ ବେ। ସେ NH ତ ଗଲା କେନ୍ଦ୍ର ସରକାରଙ୍କର, ସିଏ ଯେଉଁ ଗଭର୍ଣ୍ଣମେଣ୍ଟ ଥାଉ ଭାଇ, ସିଏ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲେ ବି ସରକାରଟା NHଟା ସରକାରଙ୍କର। ତମେ କ'ଣଟା ଡେଭଲପମେଣ୍ଟ କରୁଛ? ଗାଁକୁ ତ ଆମ୍ବୁଲାନ୍ସ ଯାଉନି। ମୁଖ୍ୟ ଗୋଟେ ଗୋଟେ ମୁଖ୍ୟ ସହରର ଅବସ୍ଥା ନ କହିଲେ ସରେ। ଭଦ୍ରକର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ନୂଆ ବସଷ୍ଟାଣ୍ଡରୁ ଯଦି ଯିବେ ଶନି ମନ୍ଦିର ରାସ୍ତାରେ, ସେ ରାସ୍ତା କଥା କହିପାରିବେନି, ପୁରୁଣା ବଜାର କଥା କହିପାରିବେନି, ଯେଉଁଠି ଯାହା ଦେଖିବେ। ଭଦ୍ରକ କଥା ନ କହିଲେ ଭଲ, ଅଲଗା ସହର ବହୁତ ଅଛି। ଆଉ ତମେ କ'ଣଟା ଡେଭଲପମେଣ୍ଟ କରିଦେଇଛ? NHକୁ ବାଦ ଦେଇଦିଅ। ନବୀନ ସରକାର, ତମେ NHକୁ ବାଦ ଦେଇ କ'ଣଟା ଡେଭଲପମେଣ୍ଟ କରିଛ? 5T school, 5T school master ଅଛନ୍ତି, ଆଉ ସେଠି କ'ଣ ପଢ଼ା ହେଉଛି? ଯଦି ଏତେ ଭଲ ପଢ଼ା ହେଉଛି, ତମ ନେତା, ମନ୍ତ୍ରୀ, ଇଞ୍ଜିନିୟର, ଯେ ଡାକ୍ତର, ତାଙ୍କ ଛୁଆ ତ କେହି ପଢ଼ୁନାହାନ୍ତି। ଗରିବ ଲୋକ ଯେଉଁମାନେ କି ଦେଇପାରୁନାହାନ୍ତି ସ୍କୁଲ ଫିସ୍, ସେମାନେ ବହୁତ କମ୍ ପଢ଼ୁଛନ୍ତି, ସେମାନେ ପ୍ରାଇଭେଟ୍ ସ୍କୁଲକୁ ପ୍ରିଫର କରୁଛନ୍ତି। ଆଉ କ'ଣ କରୁଛ? ଡାକ୍ତରଖାନା। ଡାକ୍ତରଖାନାରେ କେବେ ରୋଗୀମାନଙ୍କୁ ଯାଇକି ପଚାରିବ? ଯେଉଁମାନେ ଡାକ୍ତରଖାନାରେ ବିତେଇକି ଆସୁଛନ୍ତି, ତାଙ୍କୁ ପଚାରିଲେ ସେ ଠିକ୍ କହିବେ କ'ଣ ତମେ ଡେଭଲପମେଣ୍ଟ କରୁଛ। ତମେ ତ ନ୍ୟୁଜ୍ ମିଡ଼ିଆରେ ଯିଏ ଉଚ୍ଚ ପଦ ଅଧିକାରୀ, ଅଫିସର, ତାଙ୍କୁ ପଚାରିବ, ସେମାନେ ତ କହିବେ ଆମେ ଅମେକ କରି ପକେଇଛୁ, ସମକ କରି ପକେଇଛୁ। ଆଉ ଗୋଟେ କଟକର ମହାନଦୀ କୂଳରେ ବାଲିଘାଟ ନିର୍ମାଣ କରିଥିଲେ, ସେଦିନ ବସିକି ପିଲାମାନେ କେକ୍ କାଟୁଥିଲେ, ଭୁଷୁଡ଼ି ଗଲା, ନଦୀରେ ଭାସି ଯାଇଥାନ୍ତେ, ବାଉଁଶ ଥିଲା ବୋଲି ବଞ୍ଚିଗଲେ। ତମେ କ'ଣଟା ଅଧିକା ଡେଭଲପମେଣ୍ଟ କରି ପକେଇଛ ମୁଁ ଜାଣିପାରୁନି। ତମ ଜୀବନ କାଳରେ କିଛି କରିଛ? 25 ବର୍ଷ ଲୋକଙ୍କୁ ଲୁଟିକି ଖାଇଲ। ଖଣି ଅଞ୍ଚଳ ଯେଉଁ ଅଛି ଖଣି, ତାକୁ ତ ଲୁଟିକି ଖାଇଲ, ତାର ହିସାବ ନ କହିଲେ ଭଲ। ସେ ରାସ୍ତାର ହିସାବ ନ କହିଲେ ଭଲ। ଲୋକ ଯିଏ ରହୁଛି ସିଏ ଜାଣିଛି। ଆଉ କ'ଣ କରୁଛ? କ'ଣ ଗୋଟେ ମୋ ଆଖିରେ ବି କିଛି ସେମିତି କଲା ଭଳିଆ ତ ଦେଖାଉନି। ଆଉ ସେଇ ଉଦ୍ଘାଟନ ବେଳେ 2-3 ଦିନ ଯାହା ଦେଖେ ଯେ ହଁ, ଉଦ୍ଘାଟନ ହେଲା, ମିଡ଼ିଆ ଫିଡ଼ିଆ ବାଜିଲା, ନବୀନ ସରକାରଙ୍କର ଦ୍ୱାରା, ନବୀନ, ଆମ ନବୀନ କରିକି ଦେଖାଇଲେ 15 ମାସରେ। 15 ମାସ ପରେ କ'ଣ ହେଲା ଦେଖାଉନ ତମେ? 15 ମାସ ପରେ କାଣା ହେଲା ଦେଖାଉନ କାହିଁକି? ସେଟା ଦେଖାଇ ପାରିବନି। ଥିଲେ ତ ଦେଖାଇବ, ଭୁଷୁଡ଼ି ତ ଯାଇଥିବ। କେତେ ଭୁଷୁଡ଼ିବା? ଗୋଟେ ଗେଟ୍ ଉଦ୍ଘାଟନ କରିକି ଗଲା ଆମ ବାସୁଦେବପୁର, ଭଦ୍ରକ ବାସୁଦେବପୁର, ମାସେ ଯାଇନି ଭୁଷୁଡ଼ି ଗଲା। ସେ ଡେଭଲପମେଣ୍ଟ କରି ପକେଇଲେ ଭଦ୍ରକାଳୀ ପୁଷ୍କରଣୀ, ସେ 15 ଦିନ ଯାଇନି ଭୁଷୁଡ଼ି ପଡ଼ିଲା। କ'ଣ କଲେଜ ଗେଟ୍ କରିଛ, ତାକୁ ଭୁଷୁଡ଼ି ପଡ଼ିଲା। ଆଉ କ'ଣ ରଖିଛ ତମେ? ସେ ଷ୍ଟାଡ଼ିୟମ୍ କ'ଣ କରିଥିଲ, ତାକୁ ଭୁଷୁଡ଼ି ପଡ଼ିଲା। ଏଇ ନୂଆ ବସଷ୍ଟାଣ୍ଡ କରିଛ, ସେଟା ତ ପୁଣି ଦେଇଦେଇଛ ମହାରାଷ୍ଟ୍ର ପ୍ରାଇଭେଟ ସଂସ୍ଥାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ। ଆଉ ଯେଉଁ ଦେଇ ତାମିଲ ତ କଲା, ସିଏ ଯାହା କରିଥିବ ରୁହନ୍ତୁ। 15 ମାସ ପରେ ଆମେ ଇତିହାସ ସୃଷ୍ଟି କଲୁ, ସେତେବେଳେ କହିବ ଆସିକି। କେବଳ କେତେଟା ଦୁଇଟା ମିଡ଼ିଆ ସେମାନେ ଯାହା କହିବେ, ଆଉ ବାକି ମିଡ଼ିଆଙ୍କର ମୁହଁ ଚୁପ୍। ନହେଲେ EOW ଲଗେଇଦବ ନା ବାପ, କନକ ନ୍ୟୁଜ୍ ପଛରେ ଲଗେଇଦେଲ ଆଉ। କାରଣ ସିଏ ତମ ବିରୁଦ୍ଧରେ ତାଙ୍କ ମାଲିକ କହିଲା। ଯେତେ ଦିନ କହିନଥିଲା, ସେଇ ଯେଉଁ ଅଭିଯୋଗକାରୀ ସେମାନେ କେଉଁଠି ଥିଲେ କେଜାଣି, ବାହାରି ପଡ଼ିଲେ ସବୁ ଫଟ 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 ହେଇକି ଚେଙ୍କ ନାଗିଗଲା। ଆଉ ମେନ୍ ହେଲା ଏମାନେ ଲୁଟିକି ଖାଉଛନ୍ତି। ନହେଲେ ସେ ସଂସ୍ଥାରୁ କାମ କରିକି ଆଙ୍କ ସଂସ୍ଥାରେ ପଶିଥିବେ। ଆଉ ଯଦି ତୁ ନ କହିଲୁ ଭାଇ ଧନ, ତତେ ମୁଁ ଯିବୁ କାଲି ବିଦା ହେଇଯିବୁ, ବୁଝିଲୁ? ସେ ବାଧ୍ୟ ହେଇକି କହିବ, ଯିବ କୁଆଡ଼େ? ଅତ୍ୟାଚାର ହେଇନଥିବ ବୋଲି କହୁନି, ହେଇ ବି ଥିବ, କିନ୍ତୁ ଏତେ ଦିନ କରୁଥିଲେ କ'ଣ, ସେଇଟା ବି ଗୋଟେ ତର୍ଜମାର ବିଷୟ।
ଆଉ ନବୀନ ସରକାରଙ୍କର ଆଉ କ'ଣ ରହିଲା? କିଛି ଡେଭଲପମେଣ୍ଟ ଫେଭଲପମେଣ୍ଟ କିଛି ନାହିଁ। ଲୋକଙ୍କୁ କେବଳ ଭୁଆ ବୁଲାଇବା କଥା। କେବେ ଦାଦନ ଖଟୁଛି, ବାପା ମା ଘରେ ଶୋଉଛି, ପୁଅ ଯାଇକି ଦାଦନ ଖଟୁଛି, ଏଇ ହେଉଛି ଦୁଃଖ। ରୋଜଗାର ମୁଖ୍ୟ ସମସ୍ୟା। ରୋଜଗାର ଛଡ଼େଇ ନେଲେଣି ବାଂଲାଦେଶୀ, ରୋଜଗାର ଛଡ଼େଇ ନେଲେଣି ବାଂଲାଦେଶୀ ଯେତେ ମାନେ ଅନୁପ୍ରବେଶକାରୀ ମାନେ। ଆପଣ ସେ ଯେକୌଣସି ରୋଜଗାର ହୁଅନ୍ତୁ, ସେ ରାଜମିସ୍ତ୍ରୀ ହୁଅନ୍ତୁ, ସେ ବେପାର ହଉ, ସେ କିଛି ବି କାମ ହଉ, ସେ ଠିକାଦାର ସଂସ୍ଥା, ଏ ପ୍ରଭାକରନ ଆସିକି ପୁରା ଭୁବନେଶ୍ୱର ଅଧା ନେଇଗଲାଣି। ଆଉ ସରକାରୀ ଜମି, ମଠ ଜମି, ତାକୁ ତମେ ଗୋଟେ କ'ଣ ଗୋଟେ ଆଇନ ବିଲ୍ ଗୋଟେ ପାସ୍ କରିଦେଇଥିଲ। ହଁ, ବିଲ୍ ଗୋଟେ ପାସ୍ କରିଦେଇଥିଲ। ସିଏ କ'ଣ, ମୁଁ ତ ମୂର୍ଖ ଲୋକ, ଜାଣିନି। ସେ ବିଲ୍ ଦ୍ୱାରା କିଛି ଦିନ କାମ ପରେ ସରକାର ଦେଇପାରିବେ ମଠ ଜମି କି ଜଙ୍ଗଲକୁ ତ ଯାହା ଲୁଟିଛ କହିବାର ନାହିଁ। ଜଙ୍ଗଲର ଆଉ ଜୀବଜନ୍ତୁ ହିଁ ନାହାନ୍ତି କି ଜଙ୍ଗଲର କାଠ ନାହିଁ। ଏ ତାମିଲ ବେପାରୀ ଚନ୍ଦନ କାଠ ଯେଉଁ ଦେଖିଥିଲେ ନା ପୁଷ୍ପାରାଜ, ଇଏ ପୁଷ୍ପାରାଜରୁ ବଳିଯିବ, ଶାଳ ଗଛ ଗୋଟେ ନାହିଁ। ମୁଁ କହିଲାରୁ ଫରେଷ୍ଟର ସାଙ୍ଗରେ ଝଗଡ଼ା ହେଇଥିଲା। ଧନ୍ୟ ସରକାରଙ୍କୁ। ରହିଲି, ନେକ୍ସଟ ଭିଡ଼ିଓ ଯେଉଁ କହିବି ସେଥିରେ କେବଳ ନାରୀ ନିର୍ଯାତନା, ନାରୀ ନିର୍ଯାତନା, କେବଳ ନାରୀ ନିର୍ଯାତନା ରହିବ। ରହିଲି, ଜୟ ଜଗନ୍ନାଥ।